Hello guys, Jai Jagannath. Welcome back to my new fresh vlog. ତ ଟାଇମ୍ ଦେଖିପାରୁଥିବେ କେତେଟା ବାଜିଲାଣି। ତ ଆପଣ ଭାବୁଥିବେ ମୁଁ ଏତେ ରାତିରେ କ'ଣ ପାଇଁ ଆସିଛି। କାରଣ ଆମର ଗୋଟେ ସରପ୍ରାଇଜ୍ ପ୍ଲାନିଂ ଅଛି, ସେଟା ବି ମୋ କୁନି ନଣନ୍ଦଙ୍କ ପାଇଁ, କାରଣ ତାଙ୍କର ବର୍ଥଡ଼େ କାଲି। ତ ଆମେ ରାତି 12ଟାରେ ସେଲିବ୍ରେସନ୍ କରିବୁ। ତ ଏପଟେ ଆମର ବିଗ୍ ବସ୍ ଚାଲିଛି, ଏବେ ବ୍ରେକ୍ ଦେଉଛି। ଏଇଠି ବସିଛନ୍ତି ମୋ ପତିଦେବ, ଦେଖିପାରୁଥିବେ। ତ ଏବେ ଆମେ ଯିବୁ, ମୋ ବର୍ଥଡ଼େ ମୋ ସବୁ କେକ୍ ଫେକ୍ ଆଣିକି ତାକୁ ସଜେଇ ବଜେଇକି ସବୁ ପ୍ରିପାରେସନ୍ କରିଦେବି। ତାପରେ ଆମେ ଯିବା କୁନିଙ୍କ ପାଖକୁ, ତାଙ୍କୁ ବର୍ଥଡ଼େ ୱିଶ୍ କରିବା, ତାପରେ ତାଙ୍କ ବର୍ଥଡ଼େ ସରପ୍ରାଇଜ୍ ଦେବା, ତାପରେ ତାଙ୍କ ପାଇଁ କିଛି ଗିଫ୍ଟ ବି ଅଛି, ସେଟା ଆଗକୁ ଦେଖିବେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ଖୁସି।
କାହେ?
इतनी खुशी, इतनी खुशी मुझे आज तक।
ହେ।
ପାଇଁ ଆଜି କୁନିର
ଫାଇନାଲି ମ୍ୟାଡ଼ାମ ଆଜି ବହୁତ ଖୁସି ଅଛନ୍ତି।
କ'ଣ ପାଇଁ ନା ଗାଇସ୍, ମୋର ଗୋଟେ ଜିନିଷ ହେଲା କି କାହାର ବର୍ଥଡ଼େ, କାହାର କିଛି ବି ହଉ, ମୋ ବର୍ଥଡ଼େରେ ତ ମୁଁ ଖୁସି ହୁଏ, ସେଟା ତ ନିହାତି ହେବ, କିନ୍ତୁ ମୁଁ ୟାଙ୍କ ବର୍ଥଡ଼େରେ ବି ଖୁସି, ଅନ୍ୟ କାହାର ବର୍ଥଡ଼େରେ ବି ମୁଁ ବହୁତ ଖୁସି। କ'ଣ ପାଇଁ କେଜାଣି ମୁଁ ଜାଣିନି, ମୁଁ ବହୁତ ଖୁସି ହୁଏ। କାହାକୁ ଗିଫ୍ଟ ଦେବା ପାଇଁ ବି ମୋତେ ବହୁତ ଭଲ ଲାଗେ, କାହାର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ବି ମୋତେ ବହୁତ ଭଲ ଲାଗେ।
ଗାଇଜ୍, ଯିବା ଏବେ ଆମେ କେକ୍ ଫ୍ରିଜରୁ ଅଛି, ଫ୍ରିଜରୁ ବାହାର କରିକି ପ୍ରିପାରେସନ୍ କରିଦେବା।
ତାକୁ କାଢ଼ିକି ତାକୁ ପୁରା କରିକି ତାପରେ
ତାପରେ ଆମେ ଯିବା ଯାହାର ବାର୍ଥଡେ ଗାର୍ଲ ତାକୁ ଉଠେଇବା, ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି।
କୁନିଙ୍କ ପାଖକୁ।
ଚାଲ। ଲୁଚି ଲୁଚି ଯାଉଛୁ। ତ ଚାଲନ୍ତୁ ଗାଇଜ୍, ଏବେ କେକ୍ ଖୋଲିବା।
ଏଇଟା ଜଣେ ଦେଇଙ୍କ ତରଫରୁ ସେ କହିଥିଲେ, ତ ସେ ଆଣିଛନ୍ତି କେକ୍ଟା।
ଦେଖନ୍ତୁ, ଦିଟା କେକ୍ ଆଜି ରାତି 12ଟାରେ ପୁରା ଧମାକା ହବ। ଚାଲନ୍ତୁ ଗାଇଜ୍, ଆପଣମାନେ ବି କେଉଁ କେକ୍ଟା ଖାଇବାକୁ ବେଶୀ ପସନ୍ଦ କରନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଫାଇନାଲି ଆମେ ଏବେ ସବୁ ଇନ୍ତଜାମ କରିକି ପଳେଇ ଆସିଲୁ।
ରେଡ଼ି କରିଦେଲୁ।
ତ ଏବେ ଟାଇମ୍ ଆଉ ଅଛି ଆହୁରି 5 ମିନିଟ୍ ଅଛି। ତ 5 ମିନିଟ୍ ଗାଇଜ୍, ଟିକେ ବିଗ୍ ବସ୍ ଦେଖିଦେବା। Bigg Boss, I love Bigg Boss. ତ ଆପଣମାନେ ବିଗ୍ ବସ୍ ଦେଖୁଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ତ ଆଉ 5 ମିନିଟ୍ ଯାଉ, ଦେନ୍ ଯିବା ଆମେ କୁନିକୁ ଉଠେଇବା। ଦେଖିବା।
ଏଇଠି ତ ମୋର ଗୋଟେ ସରପ୍ରାଇଜ୍ ଅଛି, ଆପଣମାନେ ଯିଏ ଦେଖିଲେ ଜାଣିପାରିବେ ଏଠି କ'ଣ ଅଛି।
ୱାଓ, ଏଇଟା ବଢ଼ିଆ ସଜେଇଛ ତ।
ୟେସ୍।
ଦେଖିବା, କେଉଁ ପଟୁ ଏଇଟା ଏମିତି? ଆଚ୍ଛା, ବହୁତ ସୁନ୍ଦର ଲାଗୁଛି କିନ୍ତୁ। ନିଜେ କରିଛ?
A few moments later.
Time ହେଲାଣି। କବାଟ ଖୋଲି।
Happy birthday!
Birthday! Happy birthday!
Happy birthday to you.
ତାଙ୍କ
ଆଣ୍ଟି ପୁରା ଘୋର ନିଦରେ ଶୋଇଛନ୍ତି। ବାର୍ଥଡେ ଗାର୍ଲ ଫାଇନାଲି ଏଇନା ଉଠିଲେ। ବସା ବସିକି।
ଫାଇନାଲି।
ତ ମୁଁ ଏକ୍ସକ୍ୟୁଜ ଦେବା ପାଇଁ ଚାହୁଁଛି, ଏଟା ହେଉଛି ଆମ କେକ୍। ଦିଟା ଯାକ ତ ଭାଇ ଆଣିଛନ୍ତି, କିନ୍ତୁ ଲିପିରେ ପଠେଇଥିଲେ ପଇସା। ଏଟା ତାଙ୍କର କେକ୍, ଚକୋଲେଟ୍ ତାଙ୍କର, ଆଉ ଏଟା କେକ୍ ଆମର।
ଚଲୋ ଚଲୋ।
ଚଲୋ।
କେକ୍।
ଚଲୋ, ଏବେ
ଜଲ୍ଦି ଷ୍ଟାର୍ଟ କର।
ଆଜି ତମେ ତାହେଲେ ଗଣେଶ ପୂଜାରେ ଆଜି ଜନ୍ମ ହେଇଥିଲ, ମାନେ ବହୁତ ମାନେ ଭଲ ଦିନରେ ଜନ୍ମ ହେଇଛ ଆଜି ପୁରା। ତମର ଆଜି ପୁରା ବାର୍ଥଡେ ସୁନ୍ଦର ଲାଗୁଛି ଗାଇସ୍। ତାପରେ ରାତି ଏଇନା ମୁଁ ତାକୁ ଫାଇନାଲି ଆଜି ବୋଳିବି କେକ୍ରେ। ମୁଁ ଆଜି କେକ୍ରେ ବୋଳିବି। ଚାଲ।
Happy birthday to you, happy birthday to you.
Happy birthday, dear Guni. Happy birthday to you. God bless you. ଆଗେ ଆଗେ ଭାଇ କୁହ।
ଆଗେ ତାଙ୍କୁ କହିଦିଅ।
ଏ ଭିଡ଼ିଓ କ୍ୟାମେରା କିଏ ଅଛି? ସରପ୍ରାଇଜ ଅଛି। ଆଚ୍ଛା, ସରପ୍ରାଇଜ ଅଛି। ଆଚ୍ଛା।
ଇଏ ଭଗବାନ, ମୋର କେତେ ସରପ୍ରାଇଜ!
वाह, क्या एक्टिंग कर रहा है!
ଏଇଟା ତମ ଗିଫ୍ଟ।
କାଲି।
ଗିଫ୍ଟ ଏବେ ସାଙ୍ଗେ ସାଙ୍ଗେ ଓପନ୍ ହେଉଛି ରାତି 12ଟାରେ। Bracelet, I think bracelet, bracelet ନା? ଏ କାଲି ପିନ୍ଧିକି ମନ୍ଦିର ଯିବ ଫାଷ୍ଟ। ଦେଖେ। ଏପଟେ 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 ଦେଖ, ହାତ ହଲେଇ ଦେ। ଦୁପଟ୍ଟା, ଓଢ଼ଣୀ ଓଢ଼ଣୀ ଓଢ଼ଣୀ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି, ବହୁତ ଖୁସି ଯେ କହିବି ପାରିବିନି, ଏତେ ଖୁସି ଅଛି।
ଆଚ୍ଛା, ରାତି 12ଟାରେ ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ?
First ରାତି 12ଟାରେ ଫାର୍ଷ୍ଟ ଟାଇମ୍।
first time.
ସେଥିପାଇଁ ସଞ୍ଜୁ ଭାଇ ଆଉ ପାୟଲକୁ ବହୁତ ବହୁତ ଧନ୍ୟବାଦ। ଆଉ
ସେଇଟା ଆମ ଭାଇ ଭାଉଜଙ୍କର କର୍ତ୍ତବ୍ୟ, ଯେହେତୁ ତମେ ଭାଉଜ ଆମକୁ କରିଛ ଏଇଟା ତ।
ଲିଦେବୀ ଏଠି ଆସିବାର ଥିଲା, ବଟ୍ ସେ ମେସେଜ କରିଥିଲେ, ଆସିପାରିଲେନି। ତାଙ୍କ ତରଫରୁ ସେ କେକ୍ ପଠେଇଛନ୍ତି, ମୁଁ ଜାଣିନି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଚକୋଲେଟଟା ବି ଲିଦେବୀଙ୍କ ତରଫରୁ ବହୁତ ଭଲ ଲାଗୁଛି। ରାତି 12ଟାରେ ଆଜି ଫାର୍ଷ୍ଟ ଟାଇମ୍
ମୁଁ ସେଲିବ୍ରେସନ୍ କରୁଛି।
କେକ୍ ମୁଁ କାଟିଛି ରାତି 12ଟାରେ। ଆଜି ମୁଁ ଫାର୍ଷ୍ଟ କେକ୍ କାଟିଛି। ଆଉ ଲିଦେବୀଙ୍କୁ
ଫାଇନାଲି ଗାଇଜ୍, କେକ୍ କଟା ତ ସରିଗଲା। ଆଉ ରାତି ପାହିଲେ ଗଣେଶ ପୂଜା ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ବି ବହୁତ ହେଲାଣି, ତ ଶୋଇପଡ଼ିବା। ଆଉ କାଲି କ'ଣ କ'ଣ ଗଣେଶ ପୂଜାରେ ଆମେ ମଜାମସ୍ତି କରୁଛୁ, କେମିତି କ'ଣ ବାର୍ଥଡ଼େ ୱିଥ୍ ବାର୍ଥଡ଼େ ବି ସେଲିବ୍ରେସନ୍, ଆହୁରି ବହୁତ କିଛି ଅଛି, ଆଉ ଗଣେଶ ପୂଜା ବି ସେଲିବ୍ରେସନ୍ ହେବ। ତ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଗାଇଜ୍, ଶୋଇପଡ଼ିବା।
ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ମୁଁ ତ ଆଜି ଯେହେତୁ ଗଣେଶ ପୂଜା, ମୁଁ ତ ତଥାପି ଟିକେ ଲେଟ୍ରେ ଉଠିଲି। ମ୍ୟାଡ଼ାମ୍ ଆମର ଭୋରୁ ଭୋରୁ ଉଠିକି ଗାଧୋଇ ଗୁଧା ସାରିକି ପୂଜା ପାଠ ଆରମ୍ଭ କଲେଣି, ଦେଖନ୍ତୁ। ଆଉ ଆପଣମାନେ ଗଣେଶ ପୂଜାରେ କ'ଣ କେମିତି ପୂଜା ପାଠ କରୁଛନ୍ତି, କେମିତି କ'ଣ କରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଗାଇଜ୍, ଆଜି ଆଉ କ'ଣ କ'ଣ ପ୍ଲାନିଂ ଅଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ଫାଇନାଲି ପୂଜା ପାଠ ସରିଗଲା। ଚାଲନ୍ତୁ, ଏବେ ଯିବା ଆମେ ଦୋକାନକୁ। ଫାଇନାଲି ସାଙ୍ଗମାନେ, ସକାଳୁ ସକାଳୁ ମ୍ୟାଡ଼ାମ୍ ଉଠିକି ଗଣେଶ ପୂଜା ଯେହେତୁ ପୂଜା ପାଠ ସାରି ସାରିଲେଣି। ତ ମୁଁ ବି ଏବେ ଗାଧେଇ ଗୁଧାକି ରେଡ଼ି ହେଇସାରିଲିଣି। ଆଉ ମୁଁ ଏବେ ଯିବି ଦୋକାନକୁ। ମୁଁ ଏବେ
Happy Ganesh Chaturthi all of you.
ମୁଁ ଏବେ ଯିବି ସପ୍କୁ। ସେଠି ଗୋଟେ ଜାଗାରେ ମେଢ଼ ହେଉଛି, ତ ଆପଣମାନଙ୍କୁ ଦେଖେଇବି। ସେଠି ଟିକେ ଭୋଗ ଦେଇଦେବା।
ମୋ ଗଣପତିଙ୍କୁ ଦେଖେଇଲ?
କାହାକୁ?
ମୋ ଗଣପତିଙ୍କୁ।
ହଁ, ଗଣପତିକୁ ଦେଖେଇଲି। ଆଉ ତ ଫାଇନାଲି ଗାଇଜ୍, ମୁଁ ଏବେ ଦୋକାନ ପାଖରେ ପହଞ୍ଚି ସାରିଲିଣି। ଆଉ ବିଶ୍ୱତାରିଣୀ କମ୍ପ୍ଲେକ୍ସର ଛୁଆମାନେ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ସହିତ ପୂଜା ବି ସକାଳୁ ସକାଳୁ ସାରି ସାରିଲେଣି। ତ ଚାଲନ୍ତୁ ଯିବା, ଡେରି ନ କରିକି ଗଣପତି ବାବା ମୋରିଆକୁ ଟିକେ ଦର୍ଶନ କରିଦେବା ସକାଳୁ ସକାଳୁ। ଆପଣମାନଙ୍କୁ ବି ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ କେମିତି ଲାଗୁଛି ଭିଡ଼ିଓ, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଗାଇଜ୍। ତ ଫାଇନାଲି ମୁଁ ଏବେ ଗଜାନନଙ୍କୁ ମୁଁ ଦର୍ଶନ କରିସାରିଲିଣି। ସକାଳୁ ସକାଳୁ ଛୁଆମାନେ ବହୁତ ସୁନ୍ଦର ସଜେଇଛନ୍ତି, ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି।
A few moments later.
ତ ଫାଇନାଲି ସାଙ୍ଗମାନେ, ମୁଁ ଦୋକାନରୁ ଆସିକି ପୂଜା ପାଠ ତ ସରିଲାଣି। ତ ଏବେ ଯିବା ଆମେ ମା ତାରିଣୀଙ୍କ ମନ୍ଦିରକୁ। ତ ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ତ ରେଡ଼ି ହେଇସାରିଲେଣି, ତାଙ୍କୁ ଧରିବା, ଦେନ୍ ଯିବା ମା ତାରିଣୀଙ୍କ ମନ୍ଦିର।
A few moments later.
ତ ଫାଇନାଲି ଗାଇଜ୍, ଆମେ ଏବେ ମା ତାରିଣୀଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଆଉ ଏବେ ଟିକେ ମାଆଙ୍କ ପାଇଁ ଭୋଗ ଟିକେ ନେଇଯିବା, ଦୀପ ଟିକେ ନେବା, ତାପରେ ଯିବା ମାଆଙ୍କ ପାଖକୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଫାଇନାଲି ଗାଇଜ୍, ଏବେ ମାଆଙ୍କର ତ ଦର୍ଶନ ମୁଁ କରିସାରିଲିଣି। ଆଉ ଆଜି ଭଳି ଦିନରେ ମୁଁ ମାଆର ଦର୍ଶନ ପାଇକି ମୁଁ ସତରେ ବହୁତ ଖୁସି, ବହୁତ ଆନନ୍ଦ ଲାଭ କରୁଛି। ଆଉ
କ୍ୟାମେରା ଦେଖ।
ଦେ, ସେ ଯିବେ।
ନା, ଏଇଟା କିଏ ଦେଖନି, ଏବେ କ୍ୟାମେରା ଦେଖନି। କ୍ୟାମେରା ଲୋ, କ୍ୟାମେରା ଲୋ ବାବା, ବାବୁନି, ଏବେ କ୍ୟାମେରା।
ଦେ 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 ଦେ, ସେ ଯିବେ। ବେଳେ ମତେ କହିବ।
ପରାୟଣ ସର୍ବସ୍ୟାତ ହରେ ଦେବୀ ନାରାୟଣ ନମସ୍ତୁତେ। ତୁମକୁ ଆମେ ଭକ୍ତି ମାର ବୁଦ୍ଧି ବିଦ୍ୟା ଚାକିରି ଭଲ ସବୁବେଳେ ଆସିବ ପଇସା।
ଖେଳଛି କିଣିବା କଥା ଦେଖିଲୁ।
ଫାଇନାଲି ମାଆଙ୍କର ଏବେ ଦର୍ଶନ ସରିଲା। ଆଉ କୁନିର ଆଜି ବାର୍ଥଡେ ଯେହେତୁ, ଆଉ ଇଆଡ଼େ ଗଣେଶ ପୂଜା।
ଫାଇନାଲି ସାଙ୍ଗମାନେ, ମାଙ୍କର ତ ଦର୍ଶନ ସରିଗଲା। ଆମେ ଏବେ ପଳେଇ ଆସିଥିଲୁ କୋଉଠିକି ନା ଦହିବରା ପାଖକୁ। ତ ଚାଲନ୍ତୁ ଦହିବରା ଟିକେ ଖାଇବା। ତା ଭିତରେ ଦୁଇଟି ଛୁଆ ଆସିଥିଲେ। ଦୁଇଟି ଛୁଆ ମାଗିଲେ, ଭାଇ, ଆମେ ଦହିବରା ଟିକେ ଖାଇବୁ। ତ ଚାଲନ୍ତୁ ତାଙ୍କୁ ବି ଦବା ଦହିବରା। ତ ସାଙ୍ଗ ହେଇକି ଆମେ ସମସ୍ତେ ଖାଇଥିଲୁ ଦହିବରା। ତ ଫାଇନାଲି ଆମର ଦହିବରା ଏବେ ଆସି ସାରିଥିଲା। ଛୁଆ ଦି ଜଣଙ୍କୁ ବି ଦହିବରା ଦେଇଦେଲୁ। ଦେଖନ୍ତୁ, ସେଠି ତାଙ୍କର ଗ୍ରୁପ ହେଇକି କେଡ଼େ ସୁନ୍ଦର ଖାଉଛନ୍ତି। ଆଉ ଦହିବରା ଖାଇକି ଛୁଆଟି ବହୁତ ସୁନ୍ଦର ଡ୍ୟାନ୍ସ କରୁଛି, ଦେଖିକି ବହୁତ ଖୁସି ବି ଅଛି ସେ। ଆଉ ଯାହା ହଉ, ବହୁତ ଖୁସି ଲାଗିଲା। ଛୋଟ
A few moments later.
ତ ଫାଇନାଲି ସାଙ୍ଗମାନେ, ଆମର ମା ତାରିଣୀଙ୍କ ମନ୍ଦିର ମେନ୍ ଗେଟ୍ ଫ୍ରଣ୍ଟରେ ଗଜାନନଙ୍କ ମେଢ଼ ହେଇଛି। ତ ଦେଖନ୍ତୁ, ଆଉ ଆପଣମାନଙ୍କ ଏରିଆରେ କେମିତି କ'ଣ ମେଢ଼ ହେଇଛି, କେମିତି କ'ଣ ପୂଜା ହେଉଛି, ଆପଣମାନେ ବି ନିଶ୍ଚୟ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ତ ଫାଇନାଲି ମୁଁ ଏବେ ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଛି, ଆଉ ମୋର ଆଜି ବହୁତ ଇଚ୍ଛା ଥିଲା ମା ତାରିଣୀଙ୍କ ମନ୍ଦିରରୁ ଟିକେ ପ୍ରସାଦ ଖାଇବା ପାଇଁ, କିନ୍ତୁ ପ୍ରସାଦ ଯେହେତୁ ସରିଯାଇଥିଲା, ମୁଁ ଆସିଥିଲି ମା ତାରିଣୀ ହୋଟେଲକୁ। ତ ଚାଲନ୍ତୁ ସାଙ୍ଗମାନେ, ଏଠୁ ସାଧା ମିଲ୍ ଧରିବା। ଆଉ ଆଜି ଗଣେଶ ପୂଜାରେ ପୁରା ଯେହେତୁ ସାଧା ନିରାମିଷ ପୁରା ଆଜି ଖିଆ ହବ। ଆଉ କୋଉଥିରେ ଖାଇବା ନା ଆଜି କଦଳୀ ପତ୍ର ସହିତ ଶାଳ ପତ୍ର ମିଶେଇକି ଆଜି ଖାଇବା।
ଖାଇବା ଧରିକି ଆଇଲା ବେଳକୁ ଦେଖନ୍ତୁ କେତେ ଜୋରେ ବର୍ଷା। ସବୁ ଏଇଠି ବସିଛନ୍ତି ଟୁଆଁ ଟୁଇଁକି, ଆମେ ଗଛ ମୂଳେ ଅଛୁ, ଛତା ନାହିଁ। ଆଉ ଜୋରେ ବି ହେଲାଣି ବର୍ଷା, ଦେଖିପାରୁଥିବେ କେତେ ଜୋରେ ହେଉଛି ବର୍ଷା।
A few moments later.
ଦେଖନ୍ତୁ ଗାଇସ୍, କେତେ ପ୍ରକାର ଆଇଟମ୍। ଏଇଟା ଖଟା, ଏଇଟା କ'ଣ ପୋଟଳ ମିକ୍ସ ତରକାରୀ, ଡାଲି, ତାପରେ ସାଲାଡ଼, କୋବି ଭଜା, ଏତିକି ଆଇଟମ୍। ପୁରା ଆଜି ଦେଶୀ ଖାନା, ପୁରା କଦଳୀ ପତ୍ରରେ ଖିଆ ହେଉଛି। କଦଳୀ ପତ୍ର ଆଉ ଗୋଟେ ଶାଳ ପତ୍ର।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଲଞ୍ଚ କରିନେବା। ତାପରେ ଆଜି ଯେହେତୁ ବାର୍ଥଡେ ବି ଅଛି, ତ ରାତିରେ ବହୁତ କିଛି ସ୍ପେଶାଲ ବି ଅଛି। ତ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରିବେନି, ଭିଡ଼ିଓ ପୁରା ଦେଖିବେ। ଆଉ କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ତମ ମୁହଁରେ ଲାଗିଯିବ ହେଲା।
ତ ସନ୍ଧ୍ୟା 7ଟା ହେଇଗଲା। କୁନିଙ୍କର ଫ୍ରେଣ୍ଡସ୍ ମାନେ ସମସ୍ତେ ପଳେଇ ଆସିଥିଲେ ଘରକୁ। ତ କୁନି ତାଙ୍କ ନିଜ ହାତରେ ବହୁତ ସୁନ୍ଦର ଭାବେ କ୍ଷୀରି ବନେଇକି ତାଙ୍କ ସବୁ ସାଙ୍ଗମାନଙ୍କୁ ଦଉଛନ୍ତି ଖାଇବାକୁ।
କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି?
ତ ଫ୍ରେଣ୍ଡସ୍ ମାନେ, ଖିଆପିଆ ତ ଚାଲିଥିବ। ତ ଏବେ ସାଙ୍ଗମାନେ ପୁଣି ଗୋଟେ କେକ୍ ଆଣିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ପୁଣି ଗୋଟେ କେକ୍ କାଟିବା। ଆଉ କୁନିଙ୍କର ଏ ବର୍ଷରେ ତିନି ତିନିଟା କେକ୍।
କୁନି ପାଇଁ ପୁଣି ଏଇଟା 3 ନମ୍ବର କେକ୍। ଟାଇମ୍ ହେଇଗଲାଣି ଏବେ 9ଟା। ତାଙ୍କ ଫ୍ରେଣ୍ଡସ୍ ମାନେ ସବୁ ଧରିକି ଆସିଛନ୍ତି। ତ ଏବେ ପୁଣି ଥରେ କେକ୍ କଟା ହବ କୁନିର ଆଉ ଥରେ।
ହଁ ବା, ମୁଁ ସେ କହିଥାନ୍ତି, କିଛି ଲେଖିନାହାନ୍ତି। ଚଳିବ, କିଛି ନୁହଁ, ଲେଖା।
ଏଇଟା ତମ 3 ନମ୍ବର, କେମିତି ଲାଗୁଛି?
ଏ ବର୍ଷ ତମର ପୁରା ମାନେ
ତିନି ତିନିଟା କେକ୍।
ତିନି ତିନିଟା କେକ୍।
God bless you.
Thank you.
ପରେ କହିବୁ ଜୁହାର କରିସାର। अभी थोड़ा प्रेम में पड़ जा। ଏଇ କେକ୍ଟା ବଢ଼ା ହବ ନା ଫାଇନାଲ। କ'ଣ ଗୋଟେ କହ।
ତ ଫାଇନାଲି ସାଙ୍ଗମାନେ, କେକ୍ କଟା ତ ସରିଗଲା। ଏବେ ହେଲା ଫ୍ରେଣ୍ଡ ମାନେ କ'ଣ କ'ଣ ଗିଫ୍ଟ ଆଣିଛନ୍ତି। ତ ଏବେ ହେଲା କୁନି ଗିଫ୍ଟ ଖୋଲିବେ। ତ ଚାଲନ୍ତୁ ଗାଇସ୍, ଦେଖିବା କ'ଣ କ'ଣ ଗିଫ୍ଟ ସବୁ ଧରିକି ଆସିଛନ୍ତି ତାଙ୍କ ସାଙ୍ଗମାନେ।
ପାଣି ବୋତଲ, ଗରମ ପାଣି ପିଇବ ଏଠି।
ଆରେ ବାह, ବହୁତ ଭଲ ଅଛି।
ବହୁତ ଭଲ ହେଇଛି।
ଏଇଟା ପୁରା ମାନେ ଫେକ୍ ରିଭ୍ୟୁ ଲାଗୁଛି।
କୋଉ ଠାକୁର ଅଛନ୍ତି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। ଆଉ କ'ଣ କହିବି, ମୁଁ କିଛି ଜାଣିପାରୁନି। ମୁଁ ବହୁତ ଖୁସି ଅଛି, ବହୁତ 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 ଖୁସି।
ଖୁସିର ରିଜନ?
ମାନେ ସେ ଏକ୍ସପ୍ରେସ୍ କରିପାରିବେ।
ହ୍ୟାଲୋ ଗାଇସ୍, ଫାଇନାଲି ଆମର ବର୍ଥଡେ ସେଲିବ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ କହିବେ କେମିତି ଲାଗିଲା ବର୍ଥଡେ ସେଲିବ୍ରେସନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଚ୍ୟାନେଲଟିକୁ।
କମେଣ୍ଟ ମାଧ୍ୟମରେ ଜମା ଭୁଲିବେନି, କମେଣ୍ଟ ମାଧ୍ୟମରେ ଜଣେଇବେ ବାର୍ଥଡେ ସେଲିବ୍ରେସନ୍ ମୁଁ କେମିତି କଲି।
ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ।